ଓଡ଼ିଶାରେ ଜାରି ହେଲା ହିଟୱେଭ୍ର ରେଡ୍ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାର ତିନୋଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକୁ 3 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ଏଇ 3 ଦିନରେ ଅସମ୍ଭାଳ ତାତି ହେବ ଆଶଙ୍କା କରାଯାଉଛି ଏବଂ 3 ଦିନ ସାବଧାନ ରହିବା ପାଇଁ ପରାମର୍ଶ ଦିଆଯାଇଛି। 46 ଡିଗ୍ରୀ ଟପି ଯାଇପାରେ ତାପମାତ୍ରା। ଝାରସୁଗୁଡ଼ା, ନୂଆପଡ଼ା, ସୋନପୁର, କଳାହାଣ୍ଡି ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସାରା ରାଜ୍ୟରେ ଅଗ୍ନି ବର୍ଷା, ଖରା ନୁହେଁ, ସତେକି ଆକାଶରୁ ଖସୁଛି ନିଆଁ। ଆଗାମୀ 3 ଦିନ ଧରି ପ୍ରବଳ ଖରା ଗରମ ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। 28 ଯାଏ ଲାଗି ରହିବ ଖରା ଗରମ। ରାଜ୍ୟରେ ହିଟୱେଭ୍ ନେଇ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି ହେବ। ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ତିନୋଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଝାରସୁଗୁଡ଼ା, ନୂଆପଡ଼ା, ସୋନପୁର, କଳାହାଣ୍ଡି ଚାରୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଆଭ୍ୟନ୍ତରୀଣ, ଦକ୍ଷିଣ ଓଡ଼ିଶାରେ ଗରମ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ରେଡ୍ କଲର ୱାର୍ଣ୍ଣିଂ ଜାରି କରାଯାଇଛି ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ଯେଉଁଟାରେ କି ହିଟ୍ ୱେଭ୍ କଣ୍ଡିସନ ହେଇ ଆସୁଛି ଆଉ କଣ୍ଡିସନ ଆଗାମୀ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକ ଯେମିତିକି ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି, ନୂଆପଡ଼ା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରେଡ୍ କଲର ୱାର୍ଣ୍ଣିଂ ଜାରି କରାଯାଇଛି ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ଯେଉଁଟାରେ କି ହିଟ୍ ୱେଭ୍ କଣ୍ଡିସନ ହେଇ ଆସୁଛି ଆଉ କଣ୍ଡିସନ ଆଗାମୀ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକ ଯେମିତିକି ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି, ନୂଆପଡ଼ା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ଦେଖନ୍ତୁ, ଗତ କିଛି ଦିନ ହେବ ଯେଉଁଭଳି ଭାବରେ ସାରା ରାଜ୍ୟରେ ଖରା ଗରମ ଗୁଳୁଗୁଳି ଲାଗି ରହିଥିଲା, ଆକାଶରୁ ସତେକି ଅଗ୍ନି ବର୍ଷା ହେବା ଭଳି ଅନୁଭବ ହେଉଥିଲା। ଉପକୂଳରୁ ଉପାନ୍ତ ସବୁଠି ଖରା ତାତିର ରାଜ। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ହନ୍ତସନ୍ତ କରୁଥିବା ବେଳେ ଉପକୂଳ ଉତ୍ତର ଓଡ଼ିଶାରେ ଗୁଳୁଗୁଳି ବି ସାଧାରଣ ଜନଜୀବନକୁ ଅଣାୟତ୍ତ କରିଛି ଏବଂ ୟାରି ଭିତରେ ଆହୁରି 3 ଦିନ ଧରି ପ୍ରବଳ ଖରା ଗରମ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅଗ୍ନି ବର୍ଷା ହେବା ନେଇ ଆକଳନ କରାଯାଉଥିବା ବେଳେ ପଶ୍ଚିମ ଓଡ଼ିଶାର 3 ଜିଲ୍ଲାକୁ ରେଡ୍ ଆଲର୍ଟ ବର୍ତ୍ତମାନ ପାଇଁ ଜାରି କରିଥିବା ବେଳେ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ସବୁଠି ବରାବର ଜାରି ରହିବ ତାତିର ରାଜ। ତେବେ ନଜର ପକାଇବା, ଇଏ ଯେଉଁ ମ୍ୟାପ୍ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖୁଛେ, ମ୍ୟାପ୍ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି। ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକୁ 3 ଦିନ ଧରି ହିଟ୍ ୱେଭ୍ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏହି 3 ଜିଲ୍ଲାରେ ତାପମାତ୍ରା 46ରୁ 47 ଡିଗ୍ରୀ ପର୍ଯ୍ୟନ୍ତ ରହିବାର ସମ୍ଭାବନା ଜାହିର କରିଛି। ଏହା ସହିତ ଗ୍ରୀଷ୍ମ ପବନ ବା ପ୍ରବାହ, ଲୁ, ଝାଞ୍ଜି ପବନ ଯାହାକୁ କୁହାଯାଏ, ତାହା ମଧ୍ୟ ଦିନବେଳେ କଲବଲ କରିବ। ଅର୍ଥାତ୍ ଯେତେବେଳେ ଆପଣ ଘରୁ ବାହାରିବେ, ବିଶେଷ କରି ଏହି 3 ଜିଲ୍ଲା ସହିତ ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି ଏବଂ ସୋନପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ହନ୍ତସନ୍ତ କରିବ ଝାଞ୍ଜି ପବନ ବା ଲୁ। ଏହା ସହିତ ସମ୍ବଲପୁର ଏବଂ ବଲାଙ୍ଗୀରରେ ମଧ୍ୟ ଉଷ୍ମ ରାତି ଅନୁଭୂତ ହେବ। ଅର୍ଥାତ୍ ରାତିରେ ମଧ୍ୟ ପ୍ରାୟ ତାପମାତ୍ରା 30ରୁ 31 ଡିଗ୍ରୀ ପର୍ଯ୍ୟନ୍ତ ଅନୁଭୂତ ହେବା ନେଇ ଆଲର୍ଟ ଜାରି କରାଯାଇଛି। ତେଣୁ ପଶ୍ଚିମ ଓଡ଼ିଶା ଆମେ ଯଦି କହିବା, ସମ୍ପୂର୍ଣ୍ଣ ଭାବରେ 3 ଦିନ ପାଇଁ ଜଳିବ, ଆକାଶରୁ ଅଗ୍ନି ଖସିଲା ଭଳି ଅନୁଭବ ହେବ। ସେପଟେ ଉତ୍ତର ଓଡ଼ିଶା, ଉପକୂଳ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ବି ବାଦ ପଡ଼ିନାହିଁ। ସବୁଠି ଆମେ ଯଦି ଦେଖିବା, ଗରମ ଏବଂ ଗୁଳୁଗୁଳି ଲାଗି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଦେଇଛି। 26 ତାରିଖରେ ବି ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର 3 ଜିଲ୍ଲାକୁ ରେଡ୍ ଆଲର୍ଟ ସହିତ ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା ଏବଂ ସୋନପୁରରେ ବି ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଲାଗି ରହିବ ଗୁଳୁଗୁଳି ଏବଂ ଗରମ। 27 ତାରିଖରେ ବି ସେହି ସମାନ ସ୍ଥିତି। ପଶ୍ଚିମ ଓଡ଼ିଶା ସମ୍ପୂର୍ଣ୍ଣ ଜଳୁଥିବା ବେଳେ ଏଠି ପ୍ରାୟ ତାପମାତ୍ରା 46ରୁ 47 ଡିଗ୍ରୀ ପହଞ୍ଚିବା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ଉତ୍ତର ଉପକୂଳ ଆଭ୍ୟନ୍ତରୀଣ ସହିତ ଦକ୍ଷିଣରେ ଗୁଳୁଗୁଳି ଜାରି ରହିବ। ତେଣୁ 3 ଦିନ।